ଯୁବପିଢ଼ି ଯେତେ ଫାଇନାନ୍ସିଆଲ ଆୱାରନେସ୍ ବଢ଼ୁଛି, ଯୁବପିଢ଼ି ଏ ବାବଦରେ ବେଶୀ ଜାଣୁଛନ୍ତି। ଆଉ ଏସ୍ଆଇପିର ରିଟର୍ଣ୍ଣ ଦେଖି, ଏସ୍ଆଇପିର ସବୁଠୁ ଭଲ ଜିନିଷ ହେଲା କମ୍ପାଉଣ୍ଡେଡ୍ ଆନୁଆଲ ଗ୍ରୋଥ୍ ରେଟ୍ ର ରିଟର୍ଣ୍ଣ, CAGR return ମିଳେ, ଯେଉଁଟା ମୁଦ୍ରାସ୍ଫୀତି ରେଟ୍ ଅପେକ୍ଷା ତାର 6.5-7% ଅଧିକା ମିଳିଛି ହିଷ୍ଟୋରିକାଲି।
SIP ଏହାର ମାନେ ଆପଣମାନେ ଜାଣିଛନ୍ତି କି? Systematic investment plan. ଏହି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆଜିକା ଯୁବପିଢ଼ି ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେବେ ଏହି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ, SIP କ'ଣ, ସେ ବିଷୟକୁ ନେଇକି ଆମ ସହ ଅଧିକ ଆଲୋଚନା କରିବା ପାଇଁ ଜଣେ ଆର୍ଥିକ ବିଶେଷଜ୍ଞ ଅଛନ୍ତି, ସିଦ୍ଧାର୍ଥ ବାବୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ନ୍ୟୁଜ୍ 18 ଲୋକାଲକୁ। ସାର୍, SIP କ'ଣ? ଆଜିକା ଯୁବପିଢ଼ି ଏଥିରେ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି।
SIP ବାବଦରେ ଜାଣିବା ଆଗରୁ ମ୍ୟୁଚୁଆଲ ଫଣ୍ଡ କ'ଣ ଜାଣିବା ଆବଶ୍ୟକ। ମ୍ୟୁଚୁଆଲ ଫଣ୍ଡ ମାନେ ଗୋଟେ ଇନଭେଷ୍ଟମେଣ୍ଟର ମାର୍କେଟ ଡ୍ରିଭେନ୍ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି, ଯେଉଁଟା ମାର୍କେଟ ସାଙ୍ଗେ ଲିଙ୍କ ଥାଏ, କିନ୍ତୁ ତାରେ ମାସିକ ଜମା କରିବାର ପ୍ରକ୍ରିୟାକୁ SIP କୁହାଯାଏ। ରେକରିଂ ଡିପୋଜିଟ୍ ଯେମିତି ଜମା ହୁଏ, ପ୍ରତି ମାସରେ ବ୍ୟାଙ୍କ ଖାତାରେ ଜମା କରି SIPର ମାଧ୍ୟମରେ ସେଟା ଜମା ହୁଏ। SIP କ'ଣ? SIPଟା ଆପଣ ଇନଫ୍ଲେସନ୍ ବାବଦରେ ଜାଣିଥିବେ, ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତିରେ ଆପଣ ସପୋଜ 1990 ମସିହାରେ କ୍ଷୀର ଦର ଥିଲା, ଗୋଲ୍ଡ ପ୍ରାଇସ୍ ଥିଲା 3200 ଟଙ୍କା 10 ଗ୍ରାମକୁ। ଆଜି ଡେଟ୍ରେ ସେଟା ହେଇଛି ଆପ୍ରୋକ୍ସିମେଟଲି 60,000। ସେମିତି ପେଟ୍ରୋଲ ପ୍ରାଇସ୍ ଥିଲା 9.84 1990ରେ, ଏବେ ₹100 ପାଖାପାଖି ହେଇଛି। ସେମିତି ସବୁଥିର ମାନେ କହିବା ମାନେ ହେଲା ଲକ୍ଷେ ଟଙ୍କାର ଭ୍ୟାଲୁ କମି କମି, 1990 ମସିହାରେ ଲକ୍ଷେ ଟଙ୍କା ଭ୍ୟାଲୁ କମି କମି ଏବେ 2023 ମସିହାରେ ମୁଁ ଯଦି କହିବି ଆପ୍ରୋକ୍ସିମେଟଲି 12,500 ଟଙ୍କାରେ ପହଞ୍ଚିଛି। ତ ପଇସାର ଭ୍ୟାଲୁ କମିଯାଉଛି। ତ ଆମେ ପଇସାର ଭ୍ୟାଲୁକୁ ନ କମେଇକି ଆମ ଇନଭେଷ୍ଟମେଣ୍ଟ କେମିତି ଗ୍ରୋଥ୍ କରିବ ସେଟା ଉପରେ, ସେଟା SIP ମାଧ୍ୟମରେ କଲେ ଆମେ ସୁବିଧାରେ ଆଚିଭ୍ କରିପାରିବା।
ସାର୍, ବହୁତ ଗୁଡ଼ାଏ ପ୍ଲାନ୍ ତ ଅଛି ଏବେ ଆଜିକା ଯୁଗରେ, କିନ୍ତୁ ଯୁବପିଢ଼ି SIP ପ୍ରତି କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି?
ଯୁବପିଢ଼ି ଯେତେ ଫାଇନାନ୍ସିଆଲ ଆୱାରନେସ୍ ବଢ଼ୁଛି, ଯୁବପିଢ଼ି ଏ ବାବଦରେ ବେଶୀ ଜାଣୁଛନ୍ତି। ଆଉ SIPର ରିଟର୍ଣ୍ଣ ଦେଖି, SIPର ସବୁଠୁ ଭଲ ଜିନିଷ ହେଲା କମ୍ପାଉଣ୍ଡେଡ୍ ଆନୁଆଲ ଗ୍ରୋଥ୍ ରେଟ୍ ର ରିଟର୍ଣ୍ଣ, CAGR return ମିଳେ, ଯେଉଁଟା ମୁଦ୍ରାସ୍ଫୀତି ରେଟ୍ ଅପେକ୍ଷା ତାର 6.5-7% ଅଧିକା ମିଳିଛି ହିଷ୍ଟୋରିକାଲି। ଆଗରେ କ'ଣ ହେବ କହିହେବନି, କିନ୍ତୁ ହିଷ୍ଟୋରିକାଲି ଏତିକି ପାଇଛନ୍ତି, ସେଥିପାଇଁ ସେମାନେ ତାର ଆଗ୍ରହ ଦେଖାଉଛନ୍ତି, ଇନଭେଷ୍ଟ କରୁଛନ୍ତି। ପାର୍ଟିକୁଲାରଲି କରୋନା ଟାଇମ୍ରେ ଏହାର ପପୁଲାରିଟି ବହୁତ ବଢ଼ିଗଲା। ଆଗରୁ ଯେହେତୁ ଯଦିଓ ଥିଲା ଆଗରୁ, କିନ୍ତୁ କରୋନା ଟାଇମ୍ରେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କଲେ, ସେ ଟାଇମ୍ରେ ଏକ୍ସପ୍ଲୋର କଲେ, ଡିମେଟ୍ ଆକାଉଣ୍ଟ ବହୁତ ଖୋଲା ହେଲା। ତ ଇନଭେଷ୍ଟମେଣ୍ଟର ଏ ନୂଆ ଟୁଲଟାକୁ ସେମାନେ ବହୁତ ଭଲ ହିସାବରେ ପ୍ରୟୋଗ କରୁଛନ୍ତି।
ତ ଯୁବପିଢ଼ି ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କିନ୍ତୁ SIP ରେ ତ ମାନେ ରିସ୍କ ଅଛି କି? କିଛି ରିସ୍କ ଅଛି?
ନିହାତି ଭାବେ ରିସ୍କ ଅଛି, ଯେହେତୁ ମାର୍କେଟ ଡ୍ରିଭେନ୍, ମାର୍କେଟ ରେଗୁଲେଟେଡ୍ ସବୁ ଜିନିଷ ରହୁଛି। SIPରେ ବି ରିସ୍କ ଅଛି। SIP is subject to, I mean, mutual fund investment. All mutual fund investment are subject to market risk. ସେଥିପାଇଁ ଏଥିରେ ବି ରିସ୍କ ଅଛି, କିନ୍ତୁ market risk, market has given better return than any other asset class since long. ଯଦି ଲମ୍ବା ପିରିୟଡ଼ ରଖିବେ, SIP short term ପାଇଁ କେବେ ନୁହେଁ, 5 ବର୍ଷରୁ ଅଧିକା।
ସାର୍, ରିସ୍କ ଥିବା ସତ୍ତ୍ୱେ ଯୁବପିଢ଼ି କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି?
ଯେହେତୁ ଯୁବପିଢ଼ି ଜାଣିପାରିଛନ୍ତି ଲମ୍ବା ଅବଧିରେ ଇନଭେଷ୍ଟମେଣ୍ଟ କଲେ ତା ରିସ୍କ ଫ୍ୟାକ୍ଟର ଅଲମୋଷ୍ଟ ନିଲ୍ ହେଇଯାଉଛି, ସେଥିପାଇଁ ଯୁବପିଢ଼ି ଇଣ୍ଟରେଷ୍ଟେଡ।
ଆପଣ ଦେଖୁଥିଲେ, ଆମ ସହ ଆର୍ଥିକ ବିଶେଷଜ୍ଞ ସିଦ୍ଧାର୍ଥ ବାବୁ ଥିଲେ। ସେ SIP କ'ଣ ସେଇଟା ବୁଝାଉଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।